ରାଜ୍ୟରେ ଦ୍ୱିତୀୟ ଡୋଜ ପାଇଁ ଟୀକା ନାହିଁ, ଏହା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଟୀକା ନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଚାଲିଛି। ଦ୍ୱିତୀୟ ଡୋଜ ପାଇଁ 6 ଲକ୍ଷ ଟୀକା ଆବଶ୍ୟକ। ଅଗ୍ରାଧିକାର ଭିତ୍ତିରେ ଦ୍ୱିତୀୟ ଡୋଜ ଦେବାକୁ ଚିଠି ଲେଖାଯିବ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କେବେ ଦିଆଯିବ ଟୀକା, ତାହା ଆସିବା ପରେ ହିଁ ସ୍ଥିର ହେବ। 18ରୁ 44 ବର୍ଷ ବ୍ୟକ୍ତିଙ୍କ ପାଇଁ ଆଜି କିଛି କୋଭାକ୍ସିନ୍ ଆସିବ। ଶନିବାର, ରବିବାର ସଟ୍ଡାଉନ୍ ପାଇଁ ଟୀକାକରଣ ବନ୍ଦ ରହିବ। ଏବେ 1,06,360 କୋଭିସିଲ୍ଡ ଟୀକା ଅଛି। 3,34,500 କୋଭାକ୍ସିନ୍ ଟୀକା ଅଛି। ଏବେ ପାଞ୍ଚଟି ଜିଲ୍ଲାରେ ବନ୍ଦ ରହିଛି ଟୀକାକରଣ। ପାଞ୍ଚଟି ଜିଲ୍ଲା ହେଉଛି ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର ଓ ସୋନପୁର। କାଲି 288ଟି କେନ୍ଦ୍ରରେ 27,602 ଜଣଙ୍କୁ ଟୀକା ଦିଆଯାଇଛି। ଏବେ ସୁଦ୍ଧା ମୋଟ 57,76,371 ଜଣଙ୍କୁ ଦିଆଯାଇଛି ଟୀକା।
ବର୍ତ୍ତମାନ ଆମ ପାଖରେ 1,06,000 ଡୋଜ୍ କୋଭିସିଲ୍ଡ ଅଛି ଏବଂ 3,34,000 କୋଭାକ୍ସିନ୍ ଭ୍ୟାକ୍ସିନ୍ ଆମ ପାଖରେ ଅଛି। ତା ଅନୁସାରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଯେହେତୁ ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ, ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ ଏକ୍ସପେକ୍ଟ କରୁଛୁ ଯେ ଆମ ପାଖରେ ଆସିକି ଠିକ୍ ସମୟରେ ଟୀକା ପହଞ୍ଚିଯିବ। ସେକେଣ୍ଡ ଡୋଜ୍ ଦେବା ପାଇଁ ବି ଆମ ପାଖରେ ଟୀକା ନାହିଁ। ତେଣୁ ଗତ କାଲି ବି ଏ ବିଷୟରେ ଡିସ୍କସନ୍ କରିଛନ୍ତି ଆମର ଅଥରିଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ। ସେମାନେ ଉଦ୍ୟମ କରୁଛନ୍ତି ଟୀକା ଆମ ପାଖକୁ ପଠାଇବେ। ପଠାଇଲା ପରେ ଆମେ ସେକେଣ୍ଡ ଡୋଜ୍ ବି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଶନିବାର ରବିବାର ଯେହେତୁ ସଟ୍ଡାଉନ୍ ଅଛି, ଆମେ ଶନିବାର 1 ତାରିଖ ଦିନ ସେ କାର୍ଯ୍ୟକ୍ରମ ଆମେ କରିପାରିବୁ ନାହିଁ। ଯଦି ଟୀକା ଠିକ୍ ସମୟରେ ଆସିବ, ତାହେଲେ ସୋମବାରଠୁ ଆମେ ଟୀକାକରଣ କାର୍ଯ୍ୟକ୍ରମ କରିବୁ। କିନ୍ତୁ ଟୀକା ଆସିଲା ପରେ ହିଁ ଆମେ ସ୍ପଷ୍ଟ ଭାବେ ଜଣାଇବୁ ଯେ ଆମେ କେବେ 18ରୁ 44 ବର୍ଷ ପର୍ଯ୍ୟନ୍ତ ବୟସ ନାଗରିକମାନଙ୍କର ଟୀକାକରଣ କରିବୁ।
କଟକରେ ଦିନ 2ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ସୋମବାରଠାରୁ 18 ତାରିଖ ପର୍ଯ୍ୟନ୍ତ ଦିନ 2ଟାରୁ କଟକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ବ୍ୟବସାୟିକ ସଂଘ ନିଷ୍ପତ୍ତି ନେଇଛି। ସିଏମ୍ସି ଅଧିକାରୀଙ୍କ ସହ ବୈଠକ ପରେ ବ୍ୟବସାୟୀ ସଂଘ ଏହି ନିଷ୍ପତ୍ତି ନେଇଛି। ସକାଳୁ ଦିନ 2ଟା ଯାଏ ହେବ କିଣାବିକା। ବ୍ୟବସାୟୀ ସଂଘ ସ୍ୱତଃପ୍ରବୃତ୍ତ ଭାବେ ଏହି ନିଷ୍ପତ୍ତି ନେଇଛି, ଯାହାକୁ ସ୍ୱାଗତ କରିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ।
ମାର୍କେଟ ଆସୋସିଏସନ ଆଉ ଟ୍ରେଡର ଆସୋସିଏସନ ସାଥେ କାଲି ମିଟିଂ ହେଇଥିଲା। ସେଇ ମିଟିଂଟା ବହୁତ ପ୍ରଡକ୍ଟିଭ ହେଲା। ସେଇଠି ଆମକୁ ପ୍ରପୋଜାଲ ଆସିଲା ତାଙ୍କ ତରଫରୁ ଯେ ସେମାନେ ଇଚ୍ଛୁକ ଅଛନ୍ତି 2ଟା ସୁଦ୍ଧା ମାର୍କେଟକୁ ବନ୍ଦ କରିବା ପାଇଁ। 3 ତାରିଖଠୁ, ମାନେ ସୋମବାରଠୁ ସେଟା ଆରମ୍ଭ କରିବା ପାଇଁ ସେମାନେ ଚାହୁଁଛନ୍ତି। ସେଇଟା 15 ଦିନ ପାଇଁ ରହିବ, 15 ସୁଦ୍ଧା। ଆଉ ସେଇଟା ଆମେ ଆଶା କରୁଛୁ ଯେ ସେଟା ସଂକ୍ରମଣକୁ ଟିକେ ରୋକିବା ପାଇଁ ହେଲ୍ପ କରିବ। ଆମେ ତାଙ୍କର ସେଇ ଡିସିସନଟାକୁ welcome କରୁଛୁ ଆଉ ଆମେ ଆଶା ରଖୁଛୁ ଯେ ଏଇଟା କରିକି ଆମେ ଯୋଉ ଚେନ୍ଟା ଅଛି ତାଙ୍କୁ ବ୍ରେକ୍ କରିପାରିବୁ।
ପୁରୀ ଜିଲ୍ଲା କୃଷ୍ଣପଦା ବ୍ଲକ ପଞ୍ଚାୟତ ବ୍ରହ୍ମପୁର ପଞ୍ଚାୟତର ଖିରିସାହି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗାଁରୁ 7 କରୋନା ପଜିଟିଭ୍ ଚିହ୍ନଟ ପରେ ସମ୍ପୂର୍ଣ୍ଣ ଗାଁକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବ୍ଲକ ପ୍ରଶାସନ। ଏହି ଗାଁରେ ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କ କୋଭିଡ ଟେଷ୍ଟ କରାଯିବ ବୋଲି କୃଷ୍ଣପ୍ରସାଦ ବିଡିଓ ଅଭିମନ୍ୟୁ ମାଝୀ କହିଛନ୍ତି। ବ୍ଲକ ପ୍ରଶାସନ ଓ ମେଡିକାଲ ଟିମ୍ ଲୋକଙ୍କୁ ସଚେତନ କରିବା ସହିତ ମୁହଁରେ ମାସ୍କ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ଗାଁକୁ ଲୋକଙ୍କ ଯିବା ଆସିବା ଉପରେ କଟକଣା ଲଗାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ କରୋନା।